ନମସ୍କାର, ଜୟ ଜଗନ୍ନାଥ। ମୁଁ ଆନି, ଆପଣମାନଙ୍କୁ ଆନି ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆସନ୍ତୁ ଆଜି ସନ୍ଧ୍ୟାର 10ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଆପଣମାନଙ୍କର ଭଲ ପାଇବା ସହିତ ନ୍ୟୁଜ୍ଟିକୁ ଲାଇକ୍, ସବସ୍କ୍ରାଇବ୍ କରିଦିଅନ୍ତୁ। ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିନେବା।
ଖବର ନମ୍ବର 1, ଆସନ୍ତାକାଲିଠାରୁ ଆରମ୍ଭ ହେବ ମାଟ୍ରିକ ପରୀକ୍ଷା। ପରୀକ୍ଷା ପାଇଁ ଉଭୟ ଛାତ୍ରଛାତ୍ରୀ ଓ ବୋର୍ଡ କର୍ତ୍ତୃପକ୍ଷ ପ୍ରସ୍ତୁତ ଅଛନ୍ତି। ତେବେ ଏହାରି ଭିତରେ ଏକ ବଡ଼ ଖବର ସାମ୍ନାକୁ ଆସିଛି। ତାହା ହେଲା, ଆସନ୍ତାକାଲି ସକାଳ 8ଟାରୁ ପରୀକ୍ଷା ଆରମ୍ଭ ହେବାକୁ ଥିବାବେଳେ ପ୍ରଥମ ଦିନ ହୋଇଥିବାରୁ ଛାତ୍ରଛାତ୍ରୀମାନଙ୍କୁ ଘଣ୍ଟାଏ ଆଗରୁ ପରୀକ୍ଷା କେନ୍ଦ୍ରକୁ ଆସିବାକୁ ପଡ଼ିବ। ଖବର ନମ୍ବର 2, ଭୟଙ୍କର ହେବାରେ ଲାଗିଛି ଏଡେନୋ ଭାଇରସ। ଗତ 24 ଘଣ୍ଟା ମଧ୍ୟରେ ଆଉ 3 ଶିଶୁଙ୍କ ଜୀବନ ନେଲାଣି ଏହି ଭୂତାଣୁ। ପଶ୍ଚିମବଙ୍ଗରେ ଦିନକୁ ଦିନ ଏହି ଭାଇରସ କାୟା ମେଲାଇ ଚାଲିଥିବା ବେଳେ ପ୍ରତିହତ କରିବାକୁ ଅକ୍ଷମ ଡାକ୍ତରୀ ଟିମ୍। ଏଡେନୋ ଭାଇରସର ପ୍ରଭାବ କ୍ରମାଗତ ଭାବେ ବୃଦ୍ଧି ପାଇବାରେ ଲାଗିଛି। ମୃତକଙ୍କ ସଂଖ୍ୟା ବୃଦ୍ଧି ପାଉଥିବାରୁ ରାଜ୍ୟ ସରକାର ପ୍ରତିଦିନ ଦେଉଥିବା ସ୍ୱାସ୍ଥ୍ୟ ବୁଲେଟିନ୍ ମଧ୍ୟ ଦେବା ବନ୍ଦ କରିଦେଇଛନ୍ତି। ଖବର ନମ୍ବର 3, ବର୍ତ୍ତମାନ ଯାହା ସୂଚନା ମିଳୁଛି, ଭୋକରେ ଡହଳ ବିକଳ ହେଉଥିବା ଆଫଗାନିସ୍ତାନର ଜନତାଙ୍କ ପାଇଁ ବଡ଼ ସହାୟତାର ହାତ ବଢ଼ାଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ସୂଚନା ଅନୁସାରେ, ଆଫଗାନିସ୍ତାନକୁ 20,000 ମେଟ୍ରିକ୍ ଟନ୍ର ଗହମ ଯୋଗାଇ ଦେବା ପାଇଁ ମୋଦି ସରକାର ଘୋଷଣା କରିଛନ୍ତି। ତାହା ବି ସମ୍ପୂର୍ଣ୍ଣ ଶୁଳ୍କବିହୀନ। ଆଫଗାନିସ୍ତାନଠାରେ ମୁଠାଏ ଖାଇବା ପାଇଁ ଲୋକେ ଯେଉଁଭଳି ଭାବେ ଡହଳ ବିକଳ ହେଉଛନ୍ତି, ତାକୁ ଦୃଷ୍ଟିରେ ରଖି ଆଫଗାନିସ୍ତାନକୁ ଭାରତ ସହାୟତା କରିଥିବା ଏକ ସରକାରୀ ବୟାନରୁ ଜଣାପଡ଼ିଛି। ଆଉ ଭାରତର ଏହି ସହାୟତାକୁ ନେଇ ପ୍ରଶଂସା କରିଛନ୍ତି ତାଲିବାନ। ତାଲିବାନ ପ୍ରବକ୍ତାଙ୍କ ଏନେଇ କହିଛନ୍ତି, ଭାରତର ଏହି ସହାୟତା ଦୁଇ ଦେଶ ମଧ୍ୟରେ ଥିବା ସମ୍ପର୍କକୁ ମଜବୁତ କରିବ। କେବଳ ଏତିକି ନୁହେଁ, ତାଲିବାନର ପ୍ରବକ୍ତା ଆହୁରି ପ୍ରଶଂସା କରି କହିଛନ୍ତି, ଭାରତ ହେଉଛି ବିଶ୍ୱର ପ୍ରକୃତ ଲିଡର। ଖବର ନମ୍ବର 4, ଭାରତୀୟ ମହାକାଶ ଏଜେନ୍ସି ଇସ୍ରୋ ଆମେରିକାର ମହାକାଶ ଏଜେନ୍ସି ନାସା ସହ ମିଶି ଏକ ସ୍ୱତନ୍ତ୍ର ଉପଗ୍ରହ ବିକଶିତ କରିଛି। ପାଖାପାଖି 10,000 କୋଟି ଟଙ୍କା ବ୍ୟୟରେ ନିର୍ମିତ ଏହି ନିସାର ଉପଗ୍ରହକୁ ନାସାରେ ବିକଶିତ କରାଯାଇଛି। ବୁଧବାର ଏହା ବେଙ୍ଗାଲୁରୁରେ ପହଞ୍ଚିଛି। ଇସ୍ରୋ ମୁଖ୍ୟ ଡକ୍ଟର ଏସ୍ ସୋମନାଥ ନିଜେ ନାସା ଜେଟ୍ ପ୍ରପଲସନ୍ ଲାବୋରେଟୋରୀରେ ଏହାକୁ ଗ୍ରହଣ କରିବାକୁ ଯାଇଥିଲେ। ଏହି ଉପଗ୍ରହ ବିଶେଷ କଥା ହେଉଛି, ଏହା ଭୂକମ୍ପ, ହିମସ୍ଖଳନ, ସାମୁଦ୍ରିକ ଝଡ଼ ଆଦି ପ୍ରାକୃତିକ ଘଟଣା ବିଷୟରେ ଆଗୁଆ ସୂଚନା ପାଇବ। ଏହା ଭାରତ ଓ ଆମେରିକାର ସର୍ବବୃହତ ମିଳିତ ବିଜ୍ଞାନ ମିଶନ ବୋଲି ବିବେଚନା କରାଯାଏ। ଖବର ନମ୍ବର 5, ଭାରତ ଏବଂ ଅଷ୍ଟ୍ରେଲିଆ ଦଳ ମଧ୍ୟରେ 4 ମ୍ୟାଚ୍ ବିଶିଷ୍ଟ ସିରିଜର ଆଜି ହେଉଛି ଶେଷ ଏବଂ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଅଷ୍ଟ୍ରେଲୀୟ ପ୍ରଧାନମନ୍ତ୍ରୀ ଆନ୍ଥୋନି ଆଲବାନିଜ ଏକତ୍ର କ୍ରିକେଟ ମ୍ୟାଚ୍ ଦେଖୁଛନ୍ତି। ତେବେ ଖେଳ ପୂର୍ବରୁ ଏହି ଦୁଇ ପ୍ରଧାନମନ୍ତ୍ରୀଙ୍କୁ ଗୁଜୁରାଟର ଅହମ୍ମଦାବାଦ ସ୍ଥିତ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଜୋରଦାର କରତାଳି ଏବଂ ସମ୍ମାନର ସହ ସ୍ୱାଗତ କରାଯାଇଥିଲା। ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଚତୁର୍ଥ ଟେଷ୍ଟ ମ୍ୟାଚ୍ ପୂର୍ବରୁ ଗଲ୍ଫ କାର୍ଟରୁ ନିର୍ମିତ ଏକ ରଥରେ ଦୁଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଷ୍ଟାଡିୟମର ଏକ ରାଉଣ୍ଡ ନେଇଥିଲେ। ଖେଳ ପାଇଁ ଆଜି ଷ୍ଟାଡିୟମରେ ବହୁତ ଭିଡ଼ ମଧ୍ୟ ଦେଖିବାକୁ ମିଳିଛି। ଖବର ନମ୍ବର 6, ୟେମେନର ଦକ୍ଷିଣ ପୂର୍ବରେ ଥିବା ହଦିଦାହ ସହରସ୍ଥିତ ଲୋହିତ ସାଗରରେ 21 ଜଣଙ୍କ ମୃତ୍ୟୁ ଘଟିଛି। ସମସ୍ତ ଯାତ୍ରୀ ଏକ ବିବାହ ଶୋଭାଯାତ୍ରା ନେଇ ଯାଉଥିବା ବେଳେ ହଠାତ୍ କାଳ ମାଡ଼ି ଆସିଥିଲା। କମୋରନ୍ ଦ୍ୱୀପରେ ଏକ ବିବାହ ଭୋଜିରେ ଯୋଗଦେବା ପାଇଁ ଡଙ୍ଗାରେ 27 ଜଣ ଯାତ୍ରୀ ଯାଉଥିଲେ। ଝଡ଼ ତୋଫାନ କାରଣରୁ ଡଙ୍ଗାଟି ବୁଡ଼ି ଯାଇଥିବା ନେଇ ଅନୁମାନ କରାଯାଉଛି। ଖବର ନମ୍ବର 7, କେନ୍ଦ୍ରାପଡ଼ା ଜିଲ୍ଲାରେ ଦେଖିବାକୁ ମିଳିଛି ଏକ ନିଆରା ବିବାହ ଉତ୍ସବ। ନା ଅଛି ବାଣ ବାଜା, ନା ଡିଜେ ସାଉଣ୍ଡ, ବରଯାତ୍ରୀ ନାହିଁ କି ଜମି ନାହିଁ ଆମିଷ ଭୋଜନ। ବରଂ ପ୍ରଥମେ ଗୋପୂଜନ ଓ ପରେ ସାଧୁ ବନ୍ଦନା କରି ବିବାହ କରିଛନ୍ତି ବରକନ୍ୟା। କେନ୍ଦ୍ରାପଡ଼ା ବାରୁଅ ଗ୍ରାମର ଡକ୍ଟର ପ୍ରସନ୍ନ ପରିଡ଼ା ଓ ରାଉରକେଲାର ମିତା ମହାକୁଡ଼ ଏମିତି ନିଆରା ବିବାହ କରି ସମାଜକୁ ଏକ ବାର୍ତ୍ତା ଦେଇଛନ୍ତି। ରାଜ୍ୟର ବିଭିନ୍ନ ମଠ ଓ ଧର୍ମ ଅନୁଷ୍ଠାନରୁ ଆସିଥିବା 17 ଜଣ ସାଧୁଙ୍କୁ ଉଭୟ ବରକନ୍ୟା ପୂଜା କରିବା ସହ ସମ୍ବର୍ଦ୍ଧନା କରିଥିଲେ। ଗୋମାତା ଓ ସନ୍ଥମାନଙ୍କ ଆଶୀର୍ବାଦ ନେଇ ବିବାହ ବେଦୀରେ ବସିଥିଲେ ପ୍ରସନ୍ନ ଓ ମିତା। ବୈଦିକ ମନ୍ତ୍ରପାଠ, ହୁଳହୁଳି ଓ ଶଙ୍ଖଧ୍ୱନିରେ ଉଭୟଙ୍କ ହସ୍ତଗଣ୍ଠି ପଡ଼ିଥିଲା। ଏହି ନିଆରା ବିବାହ ଦେଖିବା ପାଇଁ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଭିଡ଼ ଦେଖିବାକୁ ମିଳିଥିଲା। ଖବର ନମ୍ବର 8, ସୋସିଆଲ ମିଡିଆରେ କିଛି ଦିନ ହେବ ଏକ ଭିଡ଼ିଓ ଭାଇରାଲ ହୋଇଛି, ଯେଉଁଥିରେ ଏକ ବିଶାଳ ସାପ ଜାତୀୟ ରାଜପଥ ଅତିକ୍ରମ କରୁଥିବା ଦେଖିବାକୁ ମିଳୁଛି। ଏହାକୁ ଦୁନିଆର ସବୁଠାରୁ ବଡ଼ ସାପ ବୋଲି କୁହାଯାଉଛି। ଏହି ସାପ କାରଣରୁ ଟ୍ରାଫିକ୍ ଉଭୟ ପାର୍ଶ୍ୱରେ ଅଟକି ରହିଥିଲା। ଆଉ ଉକ୍ତ ସାପଟି ଡିଭାଇଡର ଦେଇ ରାସ୍ତା ଅତିକ୍ରମ କରୁଥିବା ଦେଖିବାକୁ ମିଳୁଛି। ଖବର ନମ୍ବର 9, ଯୁବତୀଙ୍କ ପାଇଁ ଏକ ଭଲ ନିଯୁକ୍ତି ସୁଯୋଗ ଆସିଛି। Block level federation BLF office Balangir ତରଫରୁ 179ଟି ପଦବୀ ପାଇଁ ବିଜ୍ଞାପନ ଜାରି କରାଯାଇଛି। ପ୍ରାର୍ଥୀଙ୍କୁ master book keeper, MBK, bank ମିତ୍ର ଓ ସିଆର୍ପି ପଦରେ ନିଯୁକ୍ତି ଦିଆଯିବ। ଏହା ମାର୍ଚ୍ଚ 18 ତାରିଖ ଆବେଦନ ଅନ୍ତିମ ତାରିଖ ରହିଛି। ପ୍ରାର୍ଥୀଙ୍କର ସର୍ବନିମ୍ନ ବୟସ ଯୋଗ୍ୟତା 18 ବର୍ଷ ହୋଇଥିବା ଆବଶ୍ୟକ। ବୟସ କୋହଳ ନିୟମ ଅନୁଯାୟୀ ଧାର୍ଯ୍ୟ ହେବ। ପ୍ରାର୍ଥୀ ଦଶମ, ଦ୍ୱାଦଶ ପାସ୍ କରିଥିବା ଆବଶ୍ୟକ। ପ୍ରାର୍ଥୀମାନେ ନୋଟିଫିକେସନ୍ ଲିଙ୍କକୁ ଯାଇ ଆବେଦନ ଫର୍ମ ଡାଉନଲୋଡ୍ କରିପାରିବେ।
ଖବର ନମ୍ବର 10, କର୍ମଚାରୀଙ୍କ ଅବସର ବୟସ ବର୍ତ୍ତମାନ 2 ବର୍ଷ ବୃଦ୍ଧି କରାଯାଇଛି। ବୁଧବାର ମାମଲାର ଶୁଣାଣି ସମୟରେ ଆଲାହାବାଦ ହାଇକୋର୍ଟ ଏହି ଗୁରୁତ୍ୱପୂର୍ଣ୍ଣ ଆଦେଶ ଦେଇ କହିଛି ଯେ ପ୍ରାଦେଶିକ ସେବାରେ ସରକାରୀ ହୋମିଓପାଥିକ ଡାକ୍ତରଙ୍କ ଅବସର ବୟସ 2 ବର୍ଷ ବୃଦ୍ଧି କରାଯାଇଛି। ବର୍ତ୍ତମାନ ଅବସର ବୟସ 60 ବର୍ଷ ଅଛି, ଯାହାକୁ 62 ବର୍ଷକୁ ବୃଦ୍ଧି କରିବାକୁ ସ୍ଥିର ହୋଇଛି।